ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ତାଳମୁଣ୍ଡି ପଞ୍ଚାୟତର ଢେପସାହି ଗାଁ। ଏଠାରେ 30ରୁ ଅଧିକ ପରିବାର ବସବାସ କରୁଛନ୍ତି। ଗାଁରେ ଥିବା ଏକମାତ୍ର କୂଅ ଗତ 2018 ତିତିଲି ବାତ୍ୟାରେ ଭୁଶୁଡ଼ି ପଡ଼ିଥିଲା। ସେହିଦିନଠାରୁ ଏହି କୂଅ ଆଉ ଲୋକଙ୍କ କାମରେ ଆସୁନି। ତେଣୁ ଏଠାକାର ଲୋକେ ପାଣି ଟୋପାଏ ପାଇବା ପାଇଁ ପ୍ରତିଦିନ 2 କିଲୋମିଟର ପାହାଡ଼ ଚଢ଼ୁଛନ୍ତି। ଝରଣା ପାଣି ସଂଗ୍ରହ କରି ପିଉଛନ୍ତି। ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
2 କିଲୋମିଟରରୁ ଆଣୁଛୁ। ବେଶ କଷ୍ଟ ଲାଗୁଛି ପାଣି ବୋହିବାକୁ। ଆଉ ଚାଲି ଚାଲି ଗୋଡ଼ ଯାକ ବଥା ହେଇଯାଉଛି। ନାଇଁ, ଭଲ ପାଣି ନାଇଁ, ରଙ୍ଗ ହେଇକି ଥାଉଛି ସେ ପାଣି। ଗୁଡ଼ିଆ ଥିଲେ ବି ପାଣି ଅସୁବିଧାରୁ ବାଧ୍ୟ ପିଉଛୁ ସେ ପାଣି।
ପାଣିର ଅସୁବିଧା ଅଛି। ଯିବା ପାଇଁ ଟିକେ ସହଜ ଲାଗୁଛି, ଗଳାଣିଆ ଅଛି ତ ବିଲ ଦେଇକି ଯାଉଛୁ। ଆଉ ବିଲ ପାଖରେ କୂଅ ଗୋଟେ ଥିଲା, ଭୁଶୁଡ଼ି ଗଲା। ଗର୍ଭବତୀ ମା ମାନେ ଅଛନ୍ତି, ବହୁତ କଷ୍ଟରେ ପାଣି ବୋହୁଛନ୍ତି, ହାଲିଆ ମାରି ମାରି ଆସୁଛନ୍ତି।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କର ରହିଛି ବସୁଧା ଯୋଜନା। ଆଦିବାସୀଙ୍କର ବିକାଶ ପାଇଁ ମଧ୍ୟ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏହାର ସୁଫଳ ଆଦିବାସୀଙ୍କୁ କେତେ ମିଳୁଛି, ଏହାର ନଗ୍ନ ଉଦାହରଣ ହେଉଛି ଏହି ଗାଁଟି। ତେବେ ଏନେଇ ବିଭାଗୀୟ ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁଠି ପାଣିର ସମସ୍ୟା ରହିଛି, ସେଠାରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ତ ପାଣି ନାହିଁ, ପୁରା ନାଳମାନଙ୍କର ପାଣି ଶୁଖିଗଲା। ଆଉ ଗୋଟେ କୂଅ ଥିଲା ଯେ ତିତିଲି ବେଳେ ସେଇଟା ଭୁଶୁଡ଼ି ଗଲା। ସେ କୂଅ ଯଦି ଭୁଶୁଡ଼ି ନଥାନ୍ତା, ତାହେଲେ ସେ ପାଣି ଆମେ ବ୍ୟବହାର କରୁଥିଲୁ ଆମେ। କିନ୍ତୁ ଏବେ ବାଧ୍ୟ କରିକି ନାଳ ପାଣି ଆଣିକି ଆମେ ରୋଷେଇ କରୁଛୁ, ସେଥିରେ ଗାଧୋଉଛୁ।
ଆପଣ କହିଲା ପରେ ଆମେ ଇନକ୍ୱାରି କରିଥିଲୁ। ସେଠି ଆକ୍ଚୁଆଲି ୱାଟର ସୋର୍ସଟା ସ୍କେୟାର୍ସ ହେଇଯାଉଛି ସମରର ମାସେ। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଯେଉଁଠି ୱାଟର ସ୍କେୟାରସିଟି ହେଉଛି, ଆମେ ସେଠି ଟ୍ୟାଙ୍କରରେ ପାଣି ଯୋଗାଇବୁ ଏବଂ ସେମାନଙ୍କୁ ଟ୍ୟାଙ୍କରରେ ଆମେ ପାଣି ଯୋଗାଇବା ବ୍ୟବସ୍ଥା କରିବୁ। ପରମାନେଣ୍ଟଲି ଆମେ ଦେଖିବୁ, ଗ୍ରାଭିଟିରେ ଯଦି ଆସିପାରିବ, ସେଗୁଡ଼ାକ ଅଛି ଏରିଆ ଯେଉଁଟାକି ସେ ଗ୍ରାଭିଟିରେ ବି ହେଇପାରିବ ପ୍ରୋଜେକ୍ଟ, ସେଇଟା ବି ଆମେ ଏକ୍ସପ୍ଲୋର କରିବୁ। ନହେଲେ ତ ଆମେ କଲେକ୍ସନ୍ ୱେଲ୍ କରିକିରି ଆମେ ବି ଦେବା ପାଇଁ ବ୍ୟବସ୍ଥା କରିବୁ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ହେଲେ ଆଦିବାସୀ ଅଞ୍ଚଳର ପାନୀୟ ଜଳ ସମସ୍ୟା ଯୋଜନାକୁ ଉପହାସ ଭଳି ହୋଇଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।